ଶ୍ରୀ ଗୁରୁଦେବାୟ ନମ। ଆଜ୍ଞା, ଆପଣମାନେ ତ ସବୁ କହିଲେ ଏସବୁ ବିଷୟରେ ଯେ ମାଳିକାରେ ଲେଖା ଅଛି ଭାରତ ବିଶ୍ୱଗୁରୁ ହେବ। କାହିଁକି ଆଜ୍ଞା ସେ ଲେଖିଲେ ଭାରତ ବିଶ୍ୱଗୁରୁ ହେବ? ତେଣୁ ଅଚ୍ୟୁତ ଯେତେବେଳେ ଲେଖିଗଲେ, ସେତେବେଳେ ନିରାକାର ତାଙ୍କୁ ସବୁ ଜ୍ଞାନତତ୍ତ୍ୱ ବୁଝାଉଥିଲେ। ସେତେବେଳେ ସେ କହିଥିଲେ, ବ୍ରହ୍ମ ଦର୍ଶନ କରିବାକୁ ଯଦି ତୋର ଇଚ୍ଛା ଅଛି, ତାହେଲେ ପୃଥିବୀ ସମ ସହିପାରିବୁ ଯେବେ, ବ୍ରହ୍ମ ଦର୍ଶନ କରିବୁ ତୁ ତେବେ। ସୂର୍ଯ୍ୟ ସମ ସମଭାଗ ରଖିବୁ ତୁ ଯେବେ, ପରମ ବ୍ରହ୍ମ ଦର୍ଶନ କରିବୁ ତୁ ତେବେ। ଅଗ୍ନି ସମ ଧର୍ମ ଯେବେ ପାରିବୁ ତୁ ପାଳି, ତେବେ ତୁ ଦେଖିବୁ ସେହି ନିତ୍ୟ ବନମାଳୀ। ତେଣୁ ସେ ବହୁତ ଗୁପ୍ତ ତଥ୍ୟ ସେ କହିଥିଲେ ଅଚ୍ୟୁତଙ୍କୁ। ତେଣୁ ସେ ସେତେବେଳେ ବିଷୟରେ ଚିନ୍ତା କରି ସବୁ ଲେଖିଥିଲେ। ଏ ତ ବହୁତ ଗୁପ୍ତବାଣୀ ଅଛି ଆଜ୍ଞା। କ'ଣ ପାଇଁ ଭାରତ ଥିଲା, ଭାରତରେ ଯେଉଁମାନେ ଆସି ଅନ୍ୟାୟ ଅତ୍ୟାଚାର କରିଗଲେ, ଭାରତ ସବୁ ସହିଥିଲା। ଯେଉଁ କହିଥିଲେ ଦୁର୍ଭିକ୍ଷ ପଡ଼ିବ, ନଅଙ୍କ ଦୁର୍ଭିକ୍ଷ ହେଇକି ଯାଇଛି, ହାହାକାର ପଡ଼ିଯାଇଛି। ତାପରେ ଭାରତ ପରାଧୀନ ହେଇଛି। ଭାରତ ପରାଧୀନରୁ ପୁଣି ମୁକ୍ତ ହେଇଛି। ଯେବେ ଭାରତ ମୁକ୍ତ ହେଲା, ସେବେ ସତ୍ୟଯୁଗର ପରିପ୍ରକାଶ ଆସିଲା। କାରଣ ସବୁ ଦେବ ଅଂଶମାନେ ଭାରତରେ ଜନ୍ମ ହୁଅନ୍ତି। ଇଏ ହେଉଛି ନବଦ୍ୱୀପ ମଧ୍ୟରେ ଜମ୍ବୁଦ୍ୱୀପ। ତେଣୁ ସବୁ ସେ ଦ୍ୱୀପ ବିଷୟରେ ମୁଁ ଆପଣମାନଙ୍କୁ କହିବି। ବହୁତ ଏପିସୋଡ଼ କରି ବୁଝେଇଛି, ଫିର୍ ବି କହିବି ଆଜ୍ଞା। ଏସବୁ ବହୁତ ବାଣୀ ରଖାହେଇଛି ଭାରତବର୍ଷ ପାଇଁ। କାରଣ ଧରାବକ୍ଷରେ ଭାରତ ଭଳି ସହିଲା ଭଳିଆ କ୍ଷମତା କାହାରି ପାଖରେ ନାହିଁ। କାରଣ ଭାରତର ଜନସମାଜଙ୍କ ଉପରେ ଯେତିକି ଆସିକି ମୋଗଲମାନେ ଶାସନ କଲେ, ଫରାସୀମାନେ ଶାସନ କଲେ, ଯେଉଁ ଆଇନ କାନୁନ କରିଗଲେ, ଅକଥନୀୟ ଅତ୍ୟାଚାର, ତାର ପରିଣାମ ଆଜ୍ଞା କିଏ ଭୋଗିବେ? ସେଇମାନଙ୍କୁ ଭୋଗିବାକୁ ପଡ଼ିବ। ତେଣୁ ଅଚ୍ୟୁତ ଲେଖିଥିଲେ ଯେ ଭାରତ ଯେତେବେଳେ ଏତେ କଥା ସହିପାରୁଛନ୍ତି ଯେଉଁ ଜନତା, ଦିନ ଆସିବ ଏଇଠାରୁ ଏମିତି ସୃଷ୍ଟି ଆସିବେ, ଭାରତ ବିଶ୍ୱଗୁରୁ ହେବ। କାରଣ ସେ ସହିଲା ସବୁ, କାହାକୁ କିଛି କହିଲାନି। ଆଉ ଯେଉଁମାନେ କରିଦେଇଗଲେ, ନିରାକାର ବ୍ରହ୍ମ ଜଣେ, ସେ ତାର ବିଚାର କରୁଛି। ସବୁବେଳେ ସେ ବସି ବିଚାର କରେ, କେଉଁ ଦେଶ କ'ଣ କରୁଛି ସେ ବିଚାର କରୁଛି। ତେଣୁ ତାର ପରାଭବ ତାକୁ ଦେଉଛନ୍ତି। ଇଏ କହୁଛନ୍ତି ଆଜ୍ଞା, କେତେକ ଚ୍ୟାନେଲ୍ କହୁଛନ୍ତି ରୁଷ ଆସିବ, ଜଗନ୍ନାଥଙ୍କୁ ନେଇଯିବ, ବରୀ ଷ୍ଟେସନରେ ଗୋଟେ ପାଗଳ ଇଞ୍ଜିନ୍ ସେ ରହିବ, ଛତିଆକୁ ଠାକୁର ଆସିବେ। ଛତିଆରେ କ'ଣ ଠାକୁର ନାହାନ୍ତି? ହଁ, ଛତିଆ ତ ଜଗନ୍ନାଥ ପୂଜା ପାଉଛନ୍ତି, ପୁରୀରେ ଜଗନ୍ନାଥ ପୂଜା ପାଉଛନ୍ତି, ସବୁଆଡ଼େ ଜଗନ୍ନାଥ ମନ୍ଦିର ଅଛି, ପୂଜା ପାଉଛନ୍ତି। ଯେଉଁଠି ଦେବଙ୍କ ମନ୍ଦିର ତିଆରି ପୂଜା ହୁଏ, ସେଠି ଦେବଙ୍କର ଅଂଶ ଆସେ, ତାଙ୍କର ଶକ୍ତି ସେଠିକି ଆସେ। ଯେଉଁଠି ପୂଜା ଅର୍ଚ୍ଚନା ହୁଏ, ସେଠି ବ୍ରହ୍ମଶକ୍ତି ଆସେ। ଆଉ ସେଠୁ ସେ ଆସିବେ କ'ଣ ଏଠିକି? ଯଦି ଏ ବିଷୟରେ ଆମେ ଆଲୋଚନା କରିବାକୁ ଯିବା, ଯେଉଁମାନେ କହୁଛନ୍ତି ରୁଷ ଆସିବ ବୋଲି, ଅବି ଯେଉଁ ରୁଷ ୟୁକ୍ରେନର ସମର ଅଛି, ସେ ଆଗେ ସମାଧାନ ହଉ, ତାପରେ ସେ ଆସିବ ଭାରତକୁ। ତ ବହୁତ ଜ୍ଞାନ ଅଛି ଆଜ୍ଞା, ଖାଲି ଏମିତି କହିଲେ ହେବନି। ଆଉ ଭାରତକୁ ବିଶ୍ୱଗୁରୁ କରିବା ପାଇଁ ଭାରତର ପୁଣି ବୈଜ୍ଞାନିକମାନଙ୍କୁ ଯେମିତିକି ପ୍ରଣାଳୀ ଆସିଗଲା, ଭାରତକୁ ସବୁ ଆସିଗଲା। ଶିକ୍ଷାଗତ ଯୋଗ୍ୟତା କୁହନ୍ତୁ, ବୈଜ୍ଞାନିକ ଯୁଗ କୁହନ୍ତୁ, ଅସ୍ତ୍ରଶସ୍ତ୍ରର ବ୍ୟବସ୍ଥା କୁହନ୍ତୁ, ଅର୍ଥ ସମ୍ପଦର ବ୍ୟବସ୍ଥା ବି କୁହନ୍ତୁ, ସବୁ ଭାରତର ଡେଭଲପମେଣ୍ଟ ହେଇଗଲା, ଉନ୍ନତ ଧରଣର ହେଇକି ରହିଗଲା ଅବିକା। ତେଣୁ ଯୁଦ୍ଧ କ୍ଷେତ୍ର ବି ସେଇଠି ଚାଲିଲା। ମୁଁ ଆର ବହୁତ ଏପିସୋଡ଼ରେ କହିଛି, 26 ଅକ୍ଷର 33 ଅକ୍ଷର ଯୁଦ୍ଧ ନିଶ୍ଚିତ ଲାଗିବ, ତାକୁ କେହି ରଖିପାରିବନି। ନା ଜାତିସଂଘ ରଖିବ, ନା ଦେଶର ମୁଖିଆ ବି ରଖିବ। ଦେଶର ମୁଖିଆ ବି ଚାହିଁଲେ ରଖିପାରିବନି, କାରଣ ମୁଖିଆଙ୍କ ମୁଣ୍ଡରେ ସିଏ ବ୍ରହ୍ମ ପଇଛି, ସିଏ ଚିନ୍ତା କରୁଛି। କାରଣ ଗୋଟେ ସାନ୍ଧ୍ୟ କାଳରେ କେତେ ବୟସ ମୁଁ ଆପଣମାନଙ୍କୁ ସବୁ କହିଦେବି ସେ ବୟସ ଉପରେ। ଗୋଟେ ଯେଉଁ ବର୍ଷ ମାସ ଆମର ହେଉଛି 30 ଦିନ, ଗୋଟେ 12 ମାସରେ ଗୋଟେ ବର୍ଷ, 12 ବର୍ଷରେ ଗୋଟେ ଯୁଗ। ତେଣୁ ଇଏ ଯେଉଁ ହିସାବ ଅଛି, ଏ ହିସାବରେ ଦେଖିଲେ କେତେ ଯୁଗ, ଗୋଟେ ଲୋକ କେତେ ଯୁଗ ବଞ୍ଚୁଛି, ତାପରେ ପୁଣି ସେ ଯାଉଛି, ପୁନର୍ଜନ୍ମ ଲଭୁଛି।
ସେ ଯେଉଁ ପାପ ପ୍ରାରବ୍ଧ ଯେଉଁ କର୍ମ କରିଗଲା, ତାର ଫଳ କେଉଁଠି ପାଇବ ଆଜ୍ଞା? ନେକ୍ସଟ ଜନ୍ମକୁ ଆସିଲେ ପାଇବ। ତେଣୁ ଏଇଭଳି ସବୁ ବହୁତ ତଥ୍ୟ ଅଛି, ଖାଲି ଏମିତି କହିଦେଲେ ହେବନି ଆଜ୍ଞା। ତେଣୁ କଳ୍କୀ ଠାକୁର କ'ଣ ନା କ'ଣ ଜାଗାରେ ସେ ଅଛି, କେଉଁ କଣ୍ଟାକୁ କେଉଁ କଣ୍ଟାରେ ସେ କାଢ଼ିବ ସେ ତାକୁ ଜଣାଥିବ, କାରଣ ବ୍ରହ୍ମଙ୍କର ଅଂଶ ତା ପାଖରେ ଥିବ। କେଉଁ କଣ୍ଟାକୁ କେଉଁ କଣ୍ଟାରେ କଢ଼ାଯିବ, କେଉଁ ଦେଶକୁ କେଉଁ ଦେଶ ସାଙ୍ଗରେ ଯୁଦ୍ଧରେ ଲାଗିଲେ ସେ କିଏ ଜିତିବ କିଏ ହାରିବ, କାହା ପାଖରେ କେତେ ଅସ୍ତ୍ର ଅଛି ତାର ଜ୍ଞାନ ଥିବ। କାରଣ ସେ କରେଇଛି, ସେ ପରମାଣୁ ଅସ୍ତ୍ର ତିଆରି କରେଇଛି, କିଏ କେତେ ପରମାଣୁ ଅସ୍ତ୍ର କରିଛି ସେ ତା ପାଖରେ ତାର ସେ ନଲେଜ ଥିବ। ହେଲେ ଆମେ ଏମିତି କହିଦେଲେ ହେବନି ଆଜ୍ଞା। ତେଣୁ ସେ ସେଇପାଇଁ ମୁଁ ଆପଣମାନଙ୍କୁ କହିଛି ଯେ ପ୍ରକୃତି ସାଙ୍ଗରେ ଖେଳିଲେ ସେ କହିଛି, କାହିଁ ମୁଁ ଯୁଦ୍ଧରେ ବିନାଶିବି, କାହିଁ ମୁଁ ଜଳରେ ବୁଡ଼ାଇ ମାରିବି, କାହିଁ ମୁଁ ପବନରେ ଉଡ଼ାଇ ନେବି। କିନ୍ତୁ ଏସବୁ ଲୀଳା ଜଣଙ୍କର, ସେ ଲୀଳା କରିବ। କଳ୍କୀ ଲୀଳା ଯେ ଆରମ୍ଭ ହେଇଛି, କଳ୍କୀ ଲୀଳା ଚାଲୁଛି, ସତ୍ୟଯୁଗ ଚାଲୁଛି। ଆଉ କଳିରକୁ ସେ ତଣ୍ଟିଆ ମାରି ବିଦା କରିବ। କେମିତି ବିଦା କରିବ ନା ମ୍ଲେଚ୍ଛମାନଙ୍କୁ ବିନାଶ ହେବେ, ଏମିତି ମ୍ଲେଚ୍ଛମାନେ ବିନାଶ ହେଇଯିବେ। ଆଉ ଏମାନେ ଯେଉଁ କହୁଛନ୍ତି 12 ହାତ ଖଣ୍ଡା ଧରି ଆସି ହାଣିବେ, ମ୍ଲେଚ୍ଛ ସଂହାର କରିବେ, କେବେ ହେବନି ଆଜ୍ଞା। ସେମିତି ହେବାର ପ୍ରଶ୍ନ ହିଁ ନାହିଁ। ତେଣୁ ଲୋକମାନେ ଯଦି ଆକୁ ଚିନ୍ତାଧାରା କରିବେ, ଜ୍ଞାନବାଣୀ କିଛି ଶୁଣିବାର ଅଛି ଶୁଣ, କିଛି ଜ୍ଞାନ ଆହରଣ କର। ଏସବୁ ବହୁତ ଜ୍ଞାନ ଅଛି ଆଜ୍ଞା। ତେଣୁ ଭାରତ ସହିଥିଲା, ଭାରତ ଏବେ ବିଶ୍ୱଗୁରୁ ହେଇକି ରହିବ। କାରଣ ବହୁ ଦେଶ ବହୁତ ଅସୁବିଧାର ସମ୍ମୁଖୀନ ଆସିବେ, ପୁଣି ଭାରତ ପାଖକୁ ଆସିକି ସାହାଯ୍ୟ ମାଗିବେ, ହାତ ପାତିବେ। ସେଠୁ କ'ଣ ହେବ? ଭାରତ ବିଶ୍ୱଗୁରୁ ହେବ। ସେଥିପାଇଁ ସବୁ ବହୁତ ତଥ୍ୟ ତ ଅଚ୍ୟୁତ ଲେଖି ଦେଇ ଯାଇଛନ୍ତି।